ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡ଼ିରେ ହୁତୁ ହୁତୁ ହେଇ ନିଆଁ ଜଳୁଛି ଆଜ୍ଞା। ହଁ, ଏଇଥିପାଇଁ ଜଳୁଛି ଏବଂ ଏସବୁ କଥାକୁ ସମାଧାନ କରିବା ପାଇଁ ନବୀନ ବାବୁଙ୍କର ବଡ଼ ଭାଇ ପ୍ରେମ ପଟନାୟକ, ଯିଏକି ଦିଲ୍ଲୀରେ ରୁହନ୍ତି, ସିଏ ସେଥିରେ ମଥା ପୁରେଇଛନ୍ତି। ଯେହେତୁ ତାଙ୍କ ପୈତୃକ ଦଳ ଆଜ୍ଞା ବିଜୁ ବାବୁଙ୍କ ଦଳ, ଆଉ ବିଜୁ ପଟ୍ଟନାୟକ ପୁଅ ହେଉଛନ୍ତି ପ୍ରେମ ପଟନାୟକ, ନବୀନ ପଟ୍ଟନାୟକ। ଏଇସବୁ କଥାକୁ ବିଚାର କରିବାକୁ ଗଲେ ପ୍ରେମ ପଟନାୟକ ବର୍ତ୍ତମାନ ଏଇ ଯେଉଁ ସବୁ ରିପୋର୍ଟ ଯାଇଛି ଓଡ଼ିଶାରୁ, ଏମାନେ ଯେଉଁମାନେ ତୁଙ୍ଗ ନେତାମାନେ ପ୍ରେମ ପଟନାୟକ ସାଙ୍ଗରେ କଥା ବି ହେଇଛନ୍ତି, ଆଉ ସେମାନେ କହିଛନ୍ତି ଯେ ଆଜି ଯଦି ଦଳ ରସାତଳଗାମୀ ହେଉଛି, ଦଳ ଡୁବି ଡୁବି ଯାଉଛି, ଦଳ ଭାଙ୍ଗି ଛିନଛତ୍ର ହେବାକୁ ଯାଉଛି, ତା ପାଇଁ କେବଳ ଭି.କେ. ପାଣ୍ଡିଆନ ଦାୟୀ। ଆଉ ଏ ଭି.କେ. ପାଣ୍ଡିଆନ ଭାରି ଚତୁର ଆଜ୍ଞା, ଭାରି ଚତୁର। ଆପଣ ଦେଖନ୍ତୁ, ଓଡ଼ିଶାରେ ଘର ତାମିଲନାଡ଼ୁରେ, ଓଡ଼ିଶାରେ ରାଜ, ଆଉ ଓଡ଼ିଶାର ରାଜ ପାଇଁକି ତାଙ୍କର ପ୍ରଚ୍ଛନ୍ନ ହାତ ରହୁଛି ନବୀନ ବାବୁଙ୍କର, ଯେହେତୁ ଆଉ ବିଜେଡ଼ିର ମୁଖିଆ ହେଉଛନ୍ତି ନବୀନ ବାବୁ। କିନ୍ତୁ କଥା ହେଉଛି, ଏସବୁ କଥାକୁ ଖଣ୍ଡନ କରୁଛନ୍ତି କିଏ? ପ୍ରେମ ପଟନାୟକ। ପ୍ରେମ ପଟନାୟକ କହିବା କଥା, ଦଳ ହେଉଛି ମୋ ବାପାଙ୍କ ନାଁରେ ହେଲେ ସତ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ। ଆଜି 24 ବର୍ଷ ସରକାରକୁ ଆସିଥିଲୁ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ଥିଲା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ 24 ରାଜ କଲୁ। କିନ୍ତୁ ୟା ଭିତରେ ଯଦି ମନମାନି ହେଲା, କୌଣସି ତୁଙ୍ଗ ନେତା ବିରୁଦ୍ଧରେ କିଛି ଗୋଟେ ଏମିତି ନାହିଁ ନଥିବା କଥାକୁ ନେଇକି ଆରମ୍ଭ କରାଗଲା, ଅନ୍ନେସେସରି ସସ୍ପେଣ୍ଡ କରିବା, କୋଣଠେସା କରିବା, ସେ କଥାକୁ ମୁଁ ଆଦୌ ବରଦାସ୍ତ କରିପାରିବି ନାହିଁ। ଆଉ ଯଦି ଏସବୁ କଥାର ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଆସୁଥାଏ, ତାହେଲେ ସେ ଆଉ ରିପୋର୍ଟ ଜନତା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.